ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ପଦଯାତ୍ରା, ପଥପ୍ରାନ୍ତ ନାଟକ, ରାଲି ଆଦି କରାଯାଉଛି। କେବଳ ସେତିକି ନୁହେଁ, ଏଣିକି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଫଟୋ ସହରର ବିଭିନ୍ନ ସ୍ଥାନରେ ଲଗାଯିବାକୁ ଯୋଜନା ଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ସାବଧାନତାର ସହ ଗାଡ଼ି ଚଳାନ୍ତୁ ଆଉ ଜୀବନକୁ ସୁରକ୍ଷିତ ରଖନ୍ତୁ। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏହା ଥିଲା ସଚେତନତା ବାର୍ତ୍ତା। କେବଳ ସେତିକି ନୁହେଁ, ଏଣିକି ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଫଟୋ ସହରରେ ଲଗାଯିବାକୁ ଯୋଜନା ଥିବା କହିଛି ପରିବହନ ବିଭାଗ। ସରକାର ନୁହେଁ ବରଂ ସବୁ ଜନସାଧାରଣ ସଚେତନ ହେଲେ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ସାହୁ।
ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି ଏପ୍ରିଲ 23ରୁ ଏବଂ ଆମେ ଏ ବର୍ଷ ଭାବିଛୁ ଏ ସପ୍ତାହକୁ ପୁରା ବର୍ଷ ଯାକ ଜାରି ରଖିବା ଲାଗି। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ଟ୍ରାଫିକ୍ ନିୟମ ବାବଦରେ ସଚେତନତା କରାଇବା।
ଏନଫୋର୍ସମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପ୍ରତିଦିନ ଯାଉଛି। ଆମେ ଦ୍ରୁତ ଗତିରେ କେତେ ଆକ୍ସନ୍ ନେଲୁ, ମଦ୍ୟପାନ କରି ଚାଲୁଥିବା କେତେ ଆକ୍ସନ୍ ନେଲୁ, ଓଭରଲୋଡ଼ କେତେ ଆକ୍ସନ୍ ନେଲୁ, ବିନା ହେଲମେଟ୍ ବିନା ସିଟ୍ ବେଲ୍ଟ କେତେ ଆକ୍ସନ୍ ନେଲୁ। ଅନରେବଲ୍ ସୁପ୍ରିମକୋର୍ଟ କମିଟି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସେ ଅନୁସାରେ କରି ପ୍ରତିଦିନର ରିପୋର୍ଟ ଥ୍ରୁ ଆଉଟ୍ ଓଡ଼ିଶା ସବୁ ଷ୍ଟେଟ୍ ହେଡ଼କ୍ୱାର୍ଟରକୁ ଆସୁଛି ଏବଂ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଆଯାଉଛି।
ସଡ଼କ ସୁରକ୍ଷା ସପ୍ତାହ ଅବସରରେ ପରିବହନ ବିଭାଗ ପକ୍ଷରୁ ବାହାରିଥିଲା ପଦଯାତ୍ରା। କିଟ୍ ପରିସରରୁ ପତାକା ଦେଖାଇ ଏହାର ଉଦ୍ଘାଟନ କରିବା ସହ ପରିବହନ ମନ୍ତ୍ରୀ ନିଜେ ଏଥିରେ ସାମିଲ ହୋଇଥିଲେ। ପଦଯାତ୍ରା ସହ ବାଇକ୍ ଓ ସାଇକେଲ ରାଲି ସହର ବୁଲିଥିଲା। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ସଚେତନତା ଯାତ୍ରାର ସବୁଠୁ ଅଧିକ ଆକର୍ଷଣ ସାଜିଥିଲେ ଯମରାଜ ଏବଂ ଚନ୍ଦ୍ରଗୁପ୍ତ।
ଯେଉଁ ସୃଷ୍ଟି ହେବା ଦରକାର, ଯେଉଁଥିରେ କି ପିଲାମାନେ ତାଙ୍କର ନିଜର ସୁରକ୍ଷା, ସଡ଼କରେ ଯିବା ସମୟରେ ନିଜର ସୁରକ୍ଷା ନିଜେ ସେମାନେ ହାତକୁ ନେବେ, ଯାହାଦ୍ୱାରା ନିଜେ ସୁରକ୍ଷିତ ବି ରହିବେ, ଅନ୍ୟମାନଙ୍କୁ ବି ସେମାନେ ସଡ଼କରେ ଯାତାୟାତ କରୁଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ବି ସେମାନେ ସୁରକ୍ଷା ପ୍ରଦାନ କରିପାରିବେ।
ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅଧିକାଂଶ ଦୁର୍ଘଟଣା ହେଉଛି। ସଡ଼କ ଦୁର୍ଘଟଣାରେ ରାଜ୍ୟରେ ଦିନକୁ 13 ଜଣଙ୍କ ମୃତ୍ୟୁ ହେଉଥିବା ବେଳେ 30ରୁ ଅଧିକ ଆହତ ହେଉଛନ୍ତି। ଏହାକୁ ରୋକିବାକୁ ହେଲେ ସମସ୍ତେ ସଚେତନ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।